ସମସ୍ତଙ୍କୁ ମୋର ପ୍ରଣାମ ଏବଂ ମୋର ସାହିତ୍ୟ ସାଧନା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ନୂଆ କରି ଦେଖୁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଗୁଡ଼ିକ ସବୁ ଦେଖିପାରିବେ। ଆଜି ଆମେ ଗୋଟେ ଓଡ଼ିଆ ସାହିତ୍ୟର ପ୍ରମୁଖ ବିଭାଗ ଅର୍ଥାତ୍ ସମାଲୋଚନା ସାହିତ୍ୟ, ସ୍ୱାଧୀନତା ପରବର୍ତ୍ତୀ ସମାଲୋଚନା ସାହିତ୍ୟ ବିଷୟରେ ଆଜି ଆମେ ଆଲୋଚନା କରିବା। ସମାଲୋଚନା ପ୍ରମୁଖ ପ୍ରମୁଖ ସମାଲୋଚକ ଏବଂ ତାଙ୍କର ସମାଲୋଚନା ବା ତାଙ୍କ ସୃଷ୍ଟି ଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆରମ୍ଭ କରିବା ଓଡ଼ିଶାରେ ବୌଦ୍ଧ ଧର୍ମ। ଓଡ଼ିଶାରେ ବୌଦ୍ଧ ଧର୍ମ ଏହି ପୁସ୍ତକର ସ୍ରଷ୍ଟା ହେଉଛନ୍ତି ବଂଶୀଧର ମହାନ୍ତି। ତାପରେ ସାହିତ୍ୟ ବୀକ୍ଷା, କବି ଲିପି, ଏହି ଦୁଇଟି ପୁସ୍ତକର ସ୍ରଷ୍ଟା ହେଉଛନ୍ତି ଦେବୀ ପ୍ରସନ୍ନ ପଟ୍ଟନାୟକ। ତାପରେ ଦୃଷ୍ଟି ଓ ସୃଷ୍ଟି, ଏହାର ହଁ ଦୃଷ୍ଟି ଓ ସୃଷ୍ଟି, ଆଉ ଗୋଟେ ଅଛି ଓଡ଼ିଶାରେ ବୈଷ୍ଣବ ଧର୍ମ, ଏହି ଦୁଇଟି ପୁସ୍ତକର ସ୍ରଷ୍ଟା ହେଉଛନ୍ତି କାହ୍ନୁଚରଣ ମିଶ୍ର। ପରବର୍ତ୍ତୀ ଶକୁନ୍ତଳା ଓ ଗଙ୍ଗାଧର, ଏ ପୁସ୍ତକର ସ୍ରଷ୍ଟା ହେଉଛନ୍ତି ଗୌରୀ କୁମାର ବ୍ରହ୍ମା। ପରବର୍ତ୍ତୀ ଅଛି ଅଳଙ୍କାର ପ୍ରସଙ୍ଗ ଏବଂ କାବ୍ୟଶିଳ୍ପୀ ଗଙ୍ଗାଧର, ଏହାର ସ୍ରଷ୍ଟା ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। ତାପରେ ଓଡ଼ିଆ ବୈଷ୍ଣବ ସାହିତ୍ୟ ଆଉ ଓଡ଼ିଆ ସାହିତ୍ୟରେ ସ୍ୱର ପରିବର୍ତ୍ତନ, ଏ ଦୁଇଟି ପୁସ୍ତକର ସ୍ରଷ୍ଟା ହେଉଛନ୍ତି ନଟବର ସାମନ୍ତରାୟ। ତାପରେ ଓଡ଼ିଶାରେ ମହିମା ଧର୍ମ ଏବଂ ଅଚ୍ୟୁତାନନ୍ଦ ଓ ପଞ୍ଚସଖା ସାହିତ୍ୟ, ଏ ଦୁଇଟି ପୁସ୍ତକ ଅଛି ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ସଂକଳିତ ହୋଇଛି। ପରବର୍ତ୍ତୀ ଭଞ୍ଜୀୟ କାବ୍ୟ ଭାବନା ଏବଂ ଧୀ ଓ ଧିଷଣା, ଏ ଦୁଇଟି ପୁସ୍ତକ ମଧ୍ୟ ଅଛି ବେଣୀମାଧବ ପାଢ଼ୀଙ୍କର। ପରବର୍ତ୍ତୀ ରୀତି କାବ୍ୟ ସମ୍ପର୍କରେ ଏହି ପୁସ୍ତକର ସ୍ରଷ୍ଟା ହେଉଛନ୍ତି ଗଙ୍ଗାଧର ବଳ। ପରବର୍ତ୍ତୀ ଅଛି ଓଡ଼ିଆ ରାମଚରିତ, ଏହାର ସ୍ରଷ୍ଟା ହେଉଛନ୍ତି ନୀଳମଣି ମିଶ୍ର। ପରବର୍ତ୍ତୀ ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟ ସ୍ରଷ୍ଟା ହେଉଛନ୍ତି ଶ୍ରୀନିବାସ, ହଁ ଏଇଟା ଶ୍ରୀନିବାସୀ ହେଇଯାଇଛି, ଶ୍ରୀନିବାସ ମିଶ୍ର। ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ପରିକ୍ରମା ପୁସ୍ତକର ସ୍ରଷ୍ଟା ଜାନକୀ ବଲ୍ଲଭ ମହାନ୍ତି। ପରବର୍ତ୍ତୀ ଅଛି ସାହିତ୍ୟ ପରିକ୍ରମା, ଏହାର ସ୍ରଷ୍ଟା ହେଉଛନ୍ତି ପଠାଣି ପଟ୍ଟନାୟକ। ତାପରେ ସାହିତ୍ୟ ଚିନ୍ତା, କାବ୍ୟ ଓ କଳାକାର, କଳା ଦୃଷ୍ଟି, ଏହାର ସ୍ରଷ୍ଟା ହେଉଛନ୍ତି ଚିନ୍ତାମଣି ବେହେରା। ତାପରେ କଥା ସାହିତ୍ୟର କଳା ଓ କାରିଗରୀ, ଏହାର ସ୍ରଷ୍ଟା ହେଉଛନ୍ତି କିଶୋରୀ ଚରଣ ଦାସ। ତାପରେ ଓଡ଼ିଆ ସାହିତ୍ୟର ତ୍ରିବେଣୀ ଯୁଗ, ଏହାର ସ୍ରଷ୍ଟା ହେଉଛନ୍ତି ଯଦୁନାଥ ଦାସ ମହାପାତ୍ର। ତାପରେ ନୂତନ ସମାଲୋଚନା, ଏହାର ସ୍ରଷ୍ଟା ହେଉଛନ୍ତି ଯତୀନ୍ଦ୍ର ମୋହନ ମହାନ୍ତି। ତାପରେ ସାହିତ୍ୟ ବିଚାର ଓ ମୂଲ୍ୟବୋଧ, ଏହାର ସ୍ରଷ୍ଟା ହେଉଛନ୍ତି ସଚି ରାଉତରାୟ। ତାପରେ ସଂସ୍କୃତିର ବୈପ୍ଳବିକ ମୂଲ୍ୟବୋଧ, ଏହାର ସ୍ରଷ୍ଟା ହେଉଛନ୍ତି ରବି ସିଂ। ତାପରେ ସମାଲୋଚନା ସାହିତ୍ୟର ଦିଗ ଦିଗନ୍ତ, ଏହାର ସ୍ରଷ୍ଟା ହେଉଛନ୍ତି ଖଗେଶ୍ୱର ମହାପାତ୍ର। ତାପରେ ଯୁଗଜ୍ୟୋତି ରାଧାନାଥ, ଏହାର ସ୍ରଷ୍ଟା ହେଉଛନ୍ତି ଦେବେନ୍ଦ୍ର ମହାନ୍ତି। ତାପରେ ଯୁଗସ୍ରଷ୍ଟା ଫକୀରମୋହନ ଏବଂ ମହାକବି ସାରଳା ଦାସ, ଏହାର ସ୍ରଷ୍ଟା ହେଉଛନ୍ତି ସର୍ବେଶ୍ୱର ଦାସ। ତାପରେ ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ରାଧାନାଥ, ଏହାର ସ୍ରଷ୍ଟା ନଟବର ସାମନ୍ତରାୟ। ତାପରେ ବଳଦେବ ରଥ ଅଧ୍ୟୟନ, ଏହାର ସ୍ରଷ୍ଟା ହେଉଛନ୍ତି ସଚିଦାନନ୍ଦ ମିଶ୍ର। ତାପରେ ଶୈଳ ଓ ସୀମାନ୍ତ, ଏହାର ସ୍ରଷ୍ଟା ହେଉଛନ୍ତି ନରେନ୍ଦ୍ରନାଥ ମିଶ୍ର। ତାପରେ ଦେଖିବା ଯୁଗଲଙ୍ଘୀ କବି ହଁ ଯୁଗଲଙ୍ଘୀ କବି ଗଙ୍ଗାଧର ଏବଂ କାଳଜୟୀ କବି ଗଙ୍ଗାଧର, ଏହି ଦୁଇଟି ସମାଲୋଚନା ପୁସ୍ତକ କେଶବ ଚନ୍ଦ୍ର ମେହେରଙ୍କ ଦ୍ୱାରା ଲେଖାଯାଇଛି। ତାପରେ ଓଡ଼ିଆ ସାହିତ୍ୟର ସୃଷ୍ଟି ସମ୍ପଦ, ଏହାର ସ୍ରଷ୍ଟା ହେଉଛନ୍ତି ବାସୁଦେବ ସାହୁ। ତାପରେ ଓଡ଼ିଶାରେ କୃଷ୍ଣ ଉପାସନା, ଏହାର ସ୍ରଷ୍ଟା ହେଉଛନ୍ତି ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ତାପରେ କବିତା ଯୁଗେ ଯୁଗେ ଏବଂ ପ୍ରମୁଖ କବି କତିପୟ, ଏହାର ସ୍ରଷ୍ଟା ହେଉଛନ୍ତି ନିତ୍ୟାନନ୍ଦ ଶତପଥୀ। ତାପରେ ଓଡ଼ିଆ କାବ୍ୟ କୌଶଳ, ଏହାର ସ୍ରଷ୍ଟା ହେଉଛନ୍ତି ସୁଦର୍ଶନ ଆଚାର୍ଯ୍ୟ। କବି ସୂର୍ଯ୍ୟ କାବ୍ୟ ପ୍ରଭା, ଏହାର ସ୍ରଷ୍ଟା ହେଉଛନ୍ତି ଦାଶରଥୀ ଦାସ। ତାପରେ ଜନଶ୍ରୁତି ଓ କାଞ୍ଚି କାବେରୀ, ଏହାର ସ୍ରଷ୍ଟା ହେଉଛନ୍ତି ଗଗନେନ୍ଦ୍ରନାଥ ଦାସ। ତାପରେ ଭିନ୍ନ ଇଲାକା ଭିନ୍ନ ଦୃଷ୍ଟି, ଏହାର ସ୍ରଷ୍ଟା ହେଉଛନ୍ତି ବୈଷ୍ଣବଚରଣ ସାମଲ। ତାପରେ ଓଡ଼ିଆ ସାହିତ୍ୟରେ ହାସ୍ୟରସ, ଏହାର ସ୍ରଷ୍ଟା ହେଉଛନ୍ତି କୁଳମଣି ରାଉତ। ତାପରେ ନିସଙ୍ଗ ମଣିଷ, ଭିନ୍ନ ଇଲାକା ଭିନ୍ନ ଦୀପ୍ତି, ଏହାର ସ୍ରଷ୍ଟା ହେଉଛନ୍ତି ସୀତାକାନ୍ତ ମହାପାତ୍ର। ତାପରେ ଅଛି ଭିନ୍ନ ସମୟ ଭିନ୍ନ ଦୃଷ୍ଟି, ଏହାର ସ୍ରଷ୍ଟା ହେଉଛନ୍ତି ନୀଳାଦ୍ରିଭୂଷଣ ହରିଚନ୍ଦନ। ତାପରେ ଭିନ୍ନ ଦୃଷ୍ଟି ଭିନ୍ନ ସୃଷ୍ଟି, ଏହା ଖଗେଶ୍ୱର ନାଥ ମଲ୍ଲିକଙ୍କ ଦ୍ୱାରା ସଂକଳିତ ହେଇଛି। ଓଡ଼ିଆ ଚରିତ ସାହିତ୍ୟ, ଏହାର ସ୍ରଷ୍ଟା ହେଉଛନ୍ତି ଲାବଣ୍ୟ ନାୟକ। ତାପରେ ସାହିତ୍ୟର ମାନଚିତ୍ର, କଥାଶିଳ୍ପୀ କତିପୟ, ଏହାର ସ୍ରଷ୍ଟା ନୃସିଂହ ଷଡ଼ଙ୍ଗୀ। ତାପରେ କାବ୍ୟ ଓ କଳାକାର, ଏହାର ସ୍ରଷ୍ଟା ହେଉଛନ୍ତି ଚିନ୍ତାମଣି ବେହେରା। ତାପରେ ଆଧୁନିକ ଓଡ଼ିଆ କାବ୍ୟଧାରା, ନରେନ୍ଦ୍ରନାଥ ମିଶ୍ର। ପରବର୍ତ୍ତୀ ଅଛି ଅଶ୍ଳୀଳତା ବିପକ୍ଷରେ, ଏହାର ସ୍ରଷ୍ଟା ହେଉଛନ୍ତି କୃଷ୍ଣଚରଣ ବେହେରା। ତାପରେ ଓଡ଼ିଆ ଯାତ୍ରା ଓ ଲୋକନାଟକ, କଥା ସମ୍ରାଟ ଫକୀରମୋହନ, ଏହାର ସ୍ରଷ୍ଟା ହେଉଛନ୍ତି ପ୍ରହ୍ଲାଦ ଚରଣ ମହାନ୍ତି। ତାପରେ କାବ୍ୟ ପ୍ରକରଣ, ଏହାର ସ୍ରଷ୍ଟା ହେଉଛନ୍ତି ନିତ୍ୟାନନ୍ଦ ଶତପଥୀ। ତାପରେ ଆଷାଢ଼ସ୍ୟ ପ୍ରଥମ ଦିବସ, ଏହାର ସ୍ରଷ୍ଟା ହେଉଛନ୍ତି ହେମନ୍ତ କୁମାର ଦାସ। ତାପରେ ରହିଯାଇଛି ସାହିତ୍ୟର ସୂଚୀପତ୍ର, ଏଇଟା ଲାଗି ଲାଗି ରହିଯାଇଛି। ଗୋଟେ ହେଉଛି ଆଷାଢ଼ସ୍ୟ ପ୍ରଥମ ଦିବସ, ଏଟା ହେଉଛି ହେମନ୍ତ କୁମାର ଦାସଙ୍କର। ତାପରେ ଅଛି ଯେଉଁ ସାହିତ୍ୟର ସୂଚୀପତ୍ର, ଏଟା ବିଭୂତି ପଟ୍ଟନାୟକଙ୍କର। ତାପରେ ଶବ୍ଦ ସବୁ ସରିଗଲା ପରେ, ଏହାର ସ୍ରଷ୍ଟା ହେଉଛନ୍ତି ସୌରୀନ୍ଦ୍ର ବାରିକ। ତାପରେ ଆଧୁନିକ ଓଡ଼ିଆ କବିତାର ମୂଲ୍ୟବୋଧ, ଏହାର ସ୍ରଷ୍ଟା ହେଉଛନ୍ତି ବାସୁଦେବ ସାହୁ। ତାପରେ ନନ୍ଦନତାତ୍ତ୍ୱିକ ପ୍ରବନ୍ଧାବଳୀ, ଏହାର ସ୍ରଷ୍ଟା ହେଉଛନ୍ତି ବୈରାଗୀ ଚରଣ ଜେନା। ତାପରେ ଅଛି ମୋ ଆଖିର ମୂଲ୍ୟ, ଏହାର ସ୍ରଷ୍ଟା ହେଉଛନ୍ତି ରତ୍ନାକର ଚଇନି। ତାପରେ ଗୋଟେ ଇଂଲିଶ ପୁସ୍ତକ ଅଛି The Culture of Jagannath, The Culture of Jagannath, ଏହାର ସ୍ରଷ୍ଟା ହେଉଛନ୍ତି କାହ୍ନୁ ଚରଣ। ଏଇଟା ଭୁଲ ମିଷ୍ଟେକ୍ ହେଇଯାଇଛି, ଏଟା ନଅଟା ଉପରକୁ ପଳେଇଛି, ହଟା ତଳକୁ ପଳେଇ ଆସିଛି, ଏଇଟା କାହ୍ନୁ ଚରଣ ମିଶ୍ର ହେବ। ଆଚ୍ଛା, ତାପରେ ଅଛି ତପସ୍ୱିନୀରେ ସୀତା, ଏହାର ସ୍ରଷ୍ଟା ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। ତପସ୍ୱିନୀରେ ସୀତା, ସ୍ରଷ୍ଟା ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। ତାପରେ ଅଛି ସାହିତ୍ୟ ଚିନ୍ତା, ଏହାର ସ୍ରଷ୍ଟା ହେଉଛନ୍ତି ଚିନ୍ତାମଣି ବେହେରା। ତାପରେ ତପସ୍ୱିନୀ ଗଙ୍ଗାଧର, ଏହାର ସ୍ରଷ୍ଟା ହେଉଛନ୍ତି ଅସିତ କବି। ତାପରେ ରହିଛି ଶେଷରେ ଓଡ଼ିଆ ସାହିତ୍ୟରେ ତିନି ସୂର୍ଯ୍ୟ, ଏହାର ସ୍ରଷ୍ଟା ହେଉଛନ୍ତି ଗଗନେନ୍ଦ୍ରନାଥ ଦାସ। ଧନ୍ୟବାଦ।